ତ ପିଲାମାନେ, ଏ ଭିଡ଼ିଓରେ ଆମେ ଗୋଟେ ବହୁତ ବଡ଼ ଖୁସି ଖବରକୁ ଦେଖିବା। ଖୁସି ଖବରଟା ହେଉଛି, ଆପଣମାନଙ୍କୁ ଥମ୍ବନେଲରେ ଦେଖାଯାଉଥିବ, ଆମର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ସମସ୍ତଙ୍କ ପାଇଁ ବର୍ତ୍ତମାନ ଆସିଛି ଲେବୋର କାର୍ଡ ସ୍କଲାରସିପ୍। ତେଣୁ ଯଦି ଆପଣ ଆଗରୁ ଆପ୍ଲାଏ କରିନାହାନ୍ତି, ଏବେ ଜଲ୍ଦି ଜଲ୍ଦିରେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆର ଆପ୍ଲାଏଟା ବର୍ତ୍ତମାନ ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ ସ୍କଲାରସିପ୍ ପୋର୍ଟାଲକୁ ନେଇକି ଦେଖେଇବି। ତା ସହିତ ଆମର ଯେଉଁ ପିଲାମାନେ ଆଗରୁ ଆପ୍ଲାଏ କରିଛନ୍ତି, ସେମାନେ ଏବେ ରିନ୍ୟୁ କରିଦିଅନ୍ତୁ। ଆପ୍ଲାଏ କରିନଥିବା ପିଲା ନୂଆ ଆପ୍ଲାଏ କରିବେ, ଆପ୍ଲାଏ କରିଥିବା ପିଲା ରିନ୍ୟୁ କରିବେ। ତ ରିନ୍ୟୁଟାର ଅର୍ଥଟା ହେଉଛି, ଯଦି ଗୋଟେ ପିଲା ଆଗରୁ ଷଷ୍ଠରେ ପାଉଥିଲା, ତାହେଲେ ସିଏ ଏବେ ପୁଣି ଥରେ ସପ୍ତମରେ ପାଇବ। ଠିକ୍ ସେମିତି ଯେଉଁ ପିଲା ଆଗରୁ ସପ୍ତମରେ ପାଉଥିଲା, ସିଏ ଏବେ ଅଷ୍ଟମରେ ପାଇବ। ଯିଏ ଆଗରୁ ଅଷ୍ଟମରେ ପାଉଥିଲା, ସିଏ ଏବେ ନବମରେ ପାଇବ, ଦଶମରେ ବି ପାଇବ। ତେଣୁ ନୂଆ ଯେଉଁମାନେ ବିଲକୁଲ ଆପ୍ଲାଏ କରିନାହାନ୍ତି, ଏବେ ନୂଆରେ ଆପ୍ଲାଏ ଜଲ୍ଦିରେ କରନ୍ତୁ, ଆଉ ଯେଉଁମାନେ ଆଗରୁ ଆପ୍ଲାଏ କରିଛନ୍ତି, ସେମାନେ ଜଲ୍ଦିରେ ରିନ୍ୟୁଟାକୁ କରିଦିଅନ୍ତୁ। ଓକେ, ତାହେଲେ ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସ୍କଲାରସିପ୍ ପୋର୍ଟାଲକୁ ନେଇକି ଆ ବିଷୟରେ ସମ୍ପୂର୍ଣ୍ଣ ଜଣେଇଦେବି। ତ ଦେଖନ୍ତୁ, ଏବେ ଆମେ ଆସିଲେ ସ୍କଲାରସିପ୍ ପୋର୍ଟାଲକୁ। ଏବେ କ୍ଲିଅର ଭାବରେ ମୁଁ ଆପଣମାନଙ୍କୁ ସବୁକିଛି ଜଣେଇଦେବି। ଯେହେତୁ ଆର ଆପ୍ଲାଇଟା ଏବେ ଚାଲିଛି, ତେଣୁ ଆପଣ ନିଶ୍ଚିତ ଭାବରେ ଏଥିରେ ଆପ୍ଲାଏ କରିବେ, କାହିଁକିନା ଏଥିରେ ଆମର ଯିଏ ବି ଆପ୍ଲାଏ କରିବ, ସମସ୍ତଙ୍କୁ ସେ ସ୍କଲାରସିପ୍ ମିଳିବ। ଓକେ, ତ ଯିବା ଏବେ ଦେଖିବା। ତ ପୁଣି ଥରେ ସମସ୍ତଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖନ୍ତୁ, କାହିଁକିନା ପାଖେଇଲାଣି ଆମର ମାଟ୍ରିକ ପରୀକ୍ଷା। ସିଲେକ୍ସନ୍ କୋଶ୍ଚିନ୍ ମୁଁ ଦେବି, ଆପଣମାନେ ତାକୁ ରେଡ଼ି ହେଇକି ବୋର୍ଡ଼ ପରୀକ୍ଷାରେ ଭଲ କରିପାରିବେ। ତ ସ୍କଲାରସିପ୍ ପୋର୍ଟାଲରେ ଆମେ ଟିକେ ଟିକେ ଯଦି ତଳକୁ ଯିବା, ଏ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲେ। ଟିକେ ତଳକୁ ଯାଇସାରିଲା ପରେ ଯେଉଁଠି ଆମର ସ୍କିମ୍ସ ଲେଖା ହେଇଥିବ, ସେଠି ଆପଣ ଅଟକିବେ। ସେଠି ଅଟକିଲା ପରେ ପ୍ରଥମରେ ହିଁ ଆମର ଆସିଛି ଲେବୋର କାର୍ଡ ସ୍କଲାରସିପ୍, ବା ଯାହାକୁ କି ଆମର କୁହାଯାଏ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ବୋଲିକି ମଧ୍ୟ କୁହାଯାଏ। ଆର ଲାଷ୍ଟ ଡେଟ୍ ଯଦି ଦେଖିବା, ଆର ଲାଷ୍ଟ ଡେଟ୍ ରହିଛି ଆମର 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ। ତେଣୁ ସେପ୍ଟେମ୍ବର 30 ଭିତରେ ଯେଉଁ ପିଲାମାନେ ଆଦୌ ଆପ୍ଲାଏ କରିନାହାନ୍ତି, ନୂଆରେ ଆପ୍ଲାଏ ଜଲ୍ଦିରେ କରିଦିଅନ୍ତୁ। ଲାଷ୍ଟ ଡେଟ୍ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁନି, ସେପ୍ଟେମ୍ବର 15 ଭିତରେ କରିଦେଲେ ଭଲ। ତା ଛଡ଼ା ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ଏବେ ରିନ୍ୟୁ କରିଦିଅନ୍ତୁ, କାହିଁକିନା ସେମାନଙ୍କୁ ଆଉ ଥରେ ସ୍କଲାରସିପ୍ର ଟଙ୍କା ମିଳିବ। ବର୍ତ୍ତମାନ ଆମେ ଦେଖିବା ବେନିଫିଟ୍। ବେନିଫିଟ୍ ମାନେ ଏ ସ୍କଲାରସିପ୍ରେ ଆପ୍ଲାଏ କଲେ ଆମର ଲାଭ କ'ଣ ହେବ? ଲାଭ ହେଉଛି, ଦେଖନ୍ତୁ ଲେଖା ହେଇଛି, scholarship amount per year as per course duration। ତାମାନେ ଯେଉଁ ପିଲା ଯେତେ ବର୍ଷ ଯାଏଁ ପାଠ ପଢ଼ୁଥିବ, ସେ ପିଲାକୁ ସେତେ ବର୍ଷ ଯାଏଁ ଏ ସ୍କଲାରସିପ୍ ମିଳୁଥିବ। ଏଇଟା ହେଉଛି ଆମର ଏ ସ୍କଲାରସିପ୍ର ଗୋଟେ ଭଲ ଲାଭ। ତାପରେ ଆମର ନେକ୍ସଟ ଆସିଗଲା ଟାର୍ଗେଟ୍। ଟାର୍ଗେଟ୍ ମାନେ କେତେ ପିଲାଙ୍କୁ ଏ ସ୍କଲାରସିପ୍ଟା ଦିଆଯାଏ। ତ ପ୍ରଥମରେ ମୁଁ ଆପଣମାନଙ୍କୁ କହିଛି, ଯିଏ ବି ପକେଇବ ଏ ସ୍କଲାରସିପ୍ରେ, ସମସ୍ତେ ଏ ସ୍କଲାରସିପ୍ ପାଇବେ। ତେଣୁ ଏଠି ଲେଖା ହେଇଛି, ଦେଖିପାରୁଥିବେ, as per applications received, beneficiary is eligible to apply, sorry, as per applications received। ତାମାନେ ଯେତେ ଗୁଡ଼ିଏ ଆପ୍ଲିକେସନ୍ ମିଳିବ ବା ଯେତେ ପିଲା ପକେଇବେ, ସମସ୍ତଙ୍କୁ ଦିଆଯିବ। ତାପରେ ଆମର ଏଇଠି ଲେଖା ହେଇଛି ଆଉ କ'ଣ ନା, beneficiary is eligible to apply and avail education assistance under NSKY। NSKY ମାନେ ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅଣ୍ଡରରେ ସବୁ ବେନିଫିସିଆରୀ ମାନେ ୟାର ସ୍କଲାରସିପ୍ ଟଙ୍କାଟା ପାଇବେ, ଯେଉଁମାନେ କି applying or availing in any other department scheme। ତାମାନେ ଯେଉଁ ପିଲାମାନେ ଆମର ଅନ୍ୟ କୌଣସି ସ୍କଲାରସିପ୍ ପାଇଁ ଆପ୍ଲାଏ କରିଛନ୍ତି କିମ୍ବା ଏଭେଲିଂ ମାନେ ପାଉଛନ୍ତି, ସେମାନେ ମଧ୍ୟ ଏ ସ୍କଲାରସିପ୍ରେ ଭାଗ ନେଇପାରିବେ ଆଉ ୟାର ମଧ୍ୟ ଟଙ୍କା ପାଇପାରିବେ। ଓକେ, ଏତିକି ହେଇଗଲା। ତାପରେ ଆଉ ଟିକେ ତଳକୁ ଗଲେ ଆମର ଆଉ ଦୁଇଟା ବଟନ୍ ଅଛି। ଗୋଟେ ହେଉଛି ଆମର ଆପ୍ଲାଏ ନାଉ। ଆମେ ଯଦି ଆପ୍ଲାଏ କରିବାକୁ ଇଚ୍ଛା କରିବା, ତାହେଲେ ୟାର ଉପରେ କ୍ଲିକ୍ କଲେ ଆମେ ଯାହା ଯାହା ମାଗିବ ତାକୁ ଫିଲ୍ଅପ୍ କରିକି ଆମେ ଆପ୍ଲାଏ କରିପାରିବା। ବା ତାପରେ ତା ତଳେ ଆଉ ଗୋଟେ ବଟନ୍ ଅଛି ଭ୍ୟୁ ଡିଟେଲ୍ସ। ୟାର ଉପରେ କ୍ଲିକ୍ କଲେ ଆମେ ଏ ସ୍କଲାରସିପ୍ ବିଷୟରେ ଆଉ ଟିକେ ଡିଟେଲ୍ ଜାଣିପାରିବା। ତ ଆପ୍ଲାଏ ଯଦି ଆପଣଙ୍କର କରିବାର ଇଚ୍ଛା ହେବ, ୟାରି ଉପରେ କ୍ଲିକ୍ କରିବେ, ଏଠି ଫର୍ମ ମିଳିବ, ସେ ଫର୍ମକୁ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ। ବର୍ତ୍ତମାନ ମୁଁ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିକି ଆପଣମାନଙ୍କୁ ଆଉ ଟିକେ ଆ ବିଷୟରେ ଦେଖେଇଦେବି। ତ ଦେଖନ୍ତୁ, ଏବେ ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କଲେ ଏ ଦେଖନ୍ତୁ, ଆମ ପାଖକୁ ଆସିଗଲା। ଏଇଟା ହେଉଛି ଆମର କ'ଣ ନା ଲେବର ଆଣ୍ଡ ESI ଡିପାର୍ଟମେଣ୍ଟର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ବା ଯାହାକୁ କି ଆମର ଲେବୋର କାର୍ଡ ସ୍କଲାରସିପ୍ ବୋଲିକି କୁହାଯାଏ।
ଏଠି ଆମର ସବୁ ପିଲାଙ୍କୁ ଆମେ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ସମସ୍ତଙ୍କୁ ଦେଖିବା। ତ ଦେଖନ୍ତୁ, ପ୍ରଥମରେ ଆମର ଆସିଗଲା କ୍ଲାସ୍ ଆଉ କୋର୍ସ। ପ୍ରଥମରେ ହିଁ ରହିଛି ଆମର ଦଶମ ଶ୍ରେଣୀ ପିଲାଙ୍କ ପାଇଁ। କ୍ଲାସ୍ ଏକ୍ସ ମାନେ କ'ଣ? ଦଶମ ଶ୍ରେଣୀ ପିଲା। ତ ଦଶମ ଶ୍ରେଣୀର କେଉଁ ପିଲା ଆମର ଏଥିରେ ଆବେଦନ କରିପାରିବେ ନା ଆମର ସବୁ ଜେନେରାଲ ପିଲା କରିପାରିବେ, SC, ST, OBC, SEBC, EBC ସବୁ ପିଲା ଆମର କରିପାରିବେ। କାହାକୁ ମଧ୍ୟ ଆମର ଏଇ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ମନା ନାହିଁ। ଓକେ, ତ ଦେଖିଲେ ଆମର ଏଠି ଆମେ କ'ଣ ଦେଖିଲେ? 10th କ୍ଲାସ୍ର ସବୁ କାଟେଗୋରୀ ପିଲା ଆମର ଆପ୍ଲାଏ କରିପାରିବେ। ପୁଣି ଥରେ ଆପଣଙ୍କୁ କହିବି, ଜେନେରାଲ ପିଲା ବି କରିପାରିବେ, SC ପିଲା, ST, OBC, SEBC, EBC ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଏବେ ତଳକୁ ଯିବା। ଆକ୍ଚୁଆଲି ଏଇଟା ମୁଁ କ'ଣ କହିଥିଲି ନା ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ଯେହେତୁ ଏବେ ଆମେ ହାଇସ୍କୁଲ ପିଲାଙ୍କ ପାଇଁ ଡିସ୍କସନ୍ କରୁଛନ୍ତି, ତେଣୁ ମୁଁ ଷଷ୍ଠଠୁ ଦଶମ ପର୍ଯ୍ୟନ୍ତ ଲେଖିଛି। କିନ୍ତୁ ଏଇଟା ଆମର କଲେଜ ପିଲାଙ୍କୁ ମଧ୍ୟ ଏ ସ୍କଲାରସିପ୍ ସବୁ ମିଳେ। ଏ ଦେଖନ୍ତୁ, ଏଠି +2 ପିଲାଙ୍କ ପାଇଁ ବୋଲିକି ରହିଛି। ତାପରେ ଆମର ଏଇଠି ଦେଖନ୍ତୁ, +3, MA, MCom, MSc ସମସ୍ତଙ୍କ ପାଇଁ ରହିଛି। ଓକେ, ଏଇଭଳି ଭାବରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ architecture, ayurvedic, engineering, BTech, homeopathy, hotel management, ଯିଏ ଯାହା ପାଠ ପଢ଼ୁଥିବ ସମସ୍ତଙ୍କ ପାଇଁ ରହିଛି। ତ ସବା ତଳକୁ ଯାଇକି ଆମେ ଦେଖିବା। ଏଠି ଦେଖନ୍ତୁ, ଆମର ଆସିଲା କ୍ଲାସ୍ 9th ପିଲାଙ୍କ ପାଇଁ ମଧ୍ୟ ରହିଛି। କ୍ଲାସ୍ 9thର ବି ସେଇ ଜେନେରାଲ, SC, ST, OBC, SEBC, EBC ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଆମର ଆସିଗଲା ଏଠି ଦେଖନ୍ତୁ, କ୍ଲାସ୍ 8 ପିଲାଙ୍କ ପାଇଁ ମଧ୍ୟ ରହିଛି। କ୍ଲାସ୍ 8ର ବି ସବୁ କାଟେଗୋରୀ ପିଲା ଆପ୍ଲାଏ କରିପାରିବେ। ତାପରେ ଆଉ ଟିକେ ଉପରକୁ ଗଲେ ଆମର ଆସିଗଲା କ୍ଲାସ୍ 6 ଆଉ କ୍ଲାସ୍ 7। ସେଇ 6 7ର ବି ଏସବୁ କାଟେଗୋରୀର ପିଲା ଆମର ଆପ୍ଲାଏ କରିପାରିବେ। ତ ଏବେ କ'ଣ ଦେଖିଲେ ଆମେ? ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ସମସ୍ତଙ୍କ ପାଇଁ ଏ ସ୍କଲାରସିପ୍ ରହିଛି ବୋଲି ଆମେ ଦେଖିଦେଲେ। ଓକେ, ତାପରେ ଏବେ ଦେଖିବା ଆମର ଏ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ହେଲେ ଆମକୁ ଡକୁମେଣ୍ଟ କ'ଣ କ'ଣ ଦରକାର ପଡ଼ିବ। ତ ଏଇଠି ଗୋଟେ ଜିନିଷ ଲେଖା ହେଇଛି ଫ୍ୟାମିଲି ଇନକମ୍। ଫ୍ୟାମିଲି ଇନକମ୍ରେ ତ ଏଠି କିଛି ଆମର ଲେଖା ହେଇନି। ତେବେ ଯେହେତୁ ଆମର ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା, ଏଇଟା ଶ୍ରମିକ ଘର ପିଲା ଯେହେତୁ, ତାଙ୍କ ପାଇଁ ଆଉ ମାନେ ଯେଉଁ ଇନକମ୍ର ଆଉ ଆମର ମାନେ ଗୋଟେ ନିର୍ଦ୍ଧାରିତ କିଛି ରଖା ହେଇନି। ତାଙ୍କ ମା ବାପା ଯେତିକି ପରିଶ୍ରମ କରିବେ, ସେମାନେ ସେତିକି ଇନକମ୍ କରିପାରିବେ। ତାପରେ ଆମର ପରସେଣ୍ଟେଜ ମଧ୍ୟ ଏଠି କିଛି ରଖା ହେଇନି, ସବୁ ପିଲା ଏଥିରେ ଆପ୍ଲାଏ କରିପାରିବେ। ଏବେ ଆମେ ଦେଖିବା ଡକୁମେଣ୍ଟ କ'ଣ ଦରକାର ପଡ଼ିବ। ଏଠି ଲେଖା ହେଇଛି ଦେଖନ୍ତୁ ଡକୁମେଣ୍ଟ। ଡକୁମେଣ୍ଟ ଭିତରେ ଆମର ଆଧାର କାର୍ଡ଼ଟା ନିହାତି ଭାବରେ ଦରକାର। ତାପରେ copy of the bank passbook, କାହିଁକି ନା ଆମ ପାଖକୁ ଯେହେତୁ ଟଙ୍କା ଆସିବ, ଆମର ଯେଉଁ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ରହିଛି ତାର ଫାଷ୍ଟ ପେଜ୍ର ଜେରକ୍ସଟା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ଦେବାକୁ ପଡ଼ିବ। ତାପରେ ଆମର ରହିଗଲା marksheet of the last exam passed। ଆପଣ ଏବେ ଯେଉଁ କ୍ଲାସ୍ରେ ରହିକି ଆପ୍ଲାଏ କରୁଛନ୍ତି, ତା ପୂର୍ବ କ୍ଲାସ୍ର ମାର୍କସିଟ୍ ଆପଣଙ୍କୁ ଦେଖେଇବାକୁ ପଡ଼ିବ। ଓକେ, ତେବେ ପୂର୍ବ କ୍ଲାସ୍ର ମାର୍କସିଟ୍ ଯଦି ଆପଣଙ୍କ ପାଖରେ ନଥିବ, ଆପଣ ଯେଉଁ ସ୍କୁଲର ପିଲା ସେଇ ସ୍କୁଲରେ ମାଗିଲେ ସେମାନେ ଦେବେ। କହିବେ ଯେ ମୁଁ ଲେବୋର କାର୍ଡ ସ୍କଲାରସିପ୍ ଆପ୍ଲାଏ କରିବି, ତେଣୁ ମାର୍କସିଟ୍ ଦିଅନ୍ତୁ, ସେମାନେ ଆପଣଙ୍କୁ ଦେବେ। ଓକେ, ଏଇଟା ଆମର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ଯିଏ ବି ଆପ୍ଲାଏ କରିବ, ଏତିକି ଡକୁମେଣ୍ଟ ସେ ଦେଇକି ଆପ୍ଲାଏ କରିବାକୁ ପଡ଼ିବ। ଏବେ ଆମର ଦେଖନ୍ତୁ, ଆଉ ଟିକେ ବାଁ ଆଡ଼କୁ ଗଲେ ସାଇଡ଼୍ରେ ଗୋଟେ PDF ଚିହ୍ନ ରହିଛି। ଏ PDF ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆମେ ଦେଖିବା କେଉଁ କ୍ଲାସ୍ ପିଲାକୁ କେତେ ଟଙ୍କା ମିଳିବ। ତ ଏବେ ତାରି ଉପରେ ମୁଁ କ୍ଲିକ୍ କରିଦେଲି। ତ ଦେଖନ୍ତୁ, ବର୍ତ୍ତମାନ ଆମ ପାଖକୁ ନୂଆ ପେଜ୍ ଖୋଲି ହେଇକି ଆସିବ। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି, ଏଇଠି ଆସିଗଲାଣି। ଏଇଠି ମୁଁ ଏବେ ଦେଖେଇବି ଆପଣଙ୍କୁ ଆମେ କେଉଁ ସ୍କଲାରସିପ୍ ପାଇଁ ବୋଲିକି କେଉଁ କ୍ଲାସ୍ରେ ଆମେ କେତେ ଟଙ୍କା ସ୍କଲାରସିପ୍ ପାଇବା। ତ ଏଠି ଦେଖିପାରୁଥିବେ ଲେଖା ହେଇଛି guidelines for educational assistant under Nirman Shramik Kalyan Yojana. Guideline ମାନେ କ'ଣ? ଗାଇଡ଼ଲାଇନ୍ ମାନେ ନିୟମ। ତ ଟଙ୍କା ଦେଖିବା କାହାକୁ କେତେ ଟଙ୍କା ମିଳିବ। ଏଇଠି ଦେଖନ୍ତୁ ଆମର ରହିଛି, କ'ଣ ରହିଛି? 6 7th class ପିଲାଙ୍କ ପାଇଁ ଅଛି, ଅଷ୍ଟମ ପିଲାଙ୍କ ପାଇଁ, ନବମ, ଦଶମ ସମସ୍ତଙ୍କ ପାଇଁ ରହିଛି। ଏବେ ଦେଖିବା, ଟିକେ ବଡ଼ କରିଦେବା, କାହାକୁ କେତେ ଟଙ୍କା ମିଳିବ। ତ ଏଇଠି ଦେଖନ୍ତୁ, ଆମର ଆସିଗଲା ପ୍ରଥମେ ଷଷ୍ଠ ଆଉ ସପ୍ତମ କ୍ଲାସ୍ ପିଲା। ତ ଏଇଠି ଗୋଟେ କଥା ଆପଣଙ୍କୁ କହିବି, ଯେଉଁମାନେ ଆମର ଷଷ୍ଠ ଆଉ ସପ୍ତମରେ ପଢ଼ୁଛନ୍ତି, ଷଷ୍ଠ ସପ୍ତମର ପୁଅ ପିଲାମାନଙ୍କୁ ମିଳିବନି। ଷଷ୍ଠ ସପ୍ତମରେ ଆମର ଖାଲି ଗାର୍ଲ ଚାଇଲ୍ଡମାନଙ୍କୁ ବା ଝିଅମାନଙ୍କୁ ମିଳିବ। ବର୍ଷକୁ 2000 ଟଙ୍କା ମିଳିବ। ଷଷ୍ଠରେ 2000, ସପ୍ତମରେ 2000। ଓକେ, ତାପରେ ଆମର ଆସିଗଲା 8th class. 8th କ୍ଲାସ୍ରେ ଅଲ୍ ଚିଲଡ୍ରେନ୍। ଅଲ୍ ଚିଲଡ୍ରେନ୍ ମାନେ ଏଠି ଆମର ପୁଅ ପିଲାମାନଙ୍କୁ ମଧ୍ୟ ମିଳିବ, ଝିଅମାନଙ୍କୁ ମଧ୍ୟ ମିଳିବ। ସବୁ କ୍ଲାସ୍ରେ ଆମର ପୁଅ ଝିଅ ସମସ୍ତଙ୍କୁ ମିଳିବ। ଖାଲି ଷଷ୍ଠ ସପ୍ତମ ଏ ଦୁଇଟା କ୍ଲାସ୍ରେ ଖାଲି ଝିଅମାନଙ୍କୁ ମିଳିବ, ପୁଅମାନଙ୍କୁ ଆମର ମିଳିବନି। ଓକେ, ତ ଏଠି ଅଷ୍ଟମ କ୍ଲାସ୍ରେ ଆମର ପୁଅ ଝିଅ ସମସ୍ତଙ୍କୁ 2000 ଟଙ୍କା ମିଳିବ। ଷଷ୍ଠରେ ସପ୍ତମରେ 2000, ପୁଣି ଅଷ୍ଟମରେ ମଧ୍ୟ 2000, ପୁଅ ବି ଝିଅ ସମସ୍ତଙ୍କୁ। ତାପରେ ଆସିଲା ଆମର କ୍ଲାସ୍ ନାଇନ୍ଥ। କ୍ଲାସ୍ ନାଇନ୍ଥରେ ଆମର ପୁଅ ଝିଅ ସମସ୍ତଙ୍କୁ 3000 ଟଙ୍କା ମିଳିବ। ତାପରେ ଆମର କ୍ଲାସ୍ ଟେନ୍ଥ ଆସିଲା। କ୍ଲାସ୍ ଟେନ୍ଥରେ ଆମର ପୁଅ ଝିଅ ସମସ୍ତଙ୍କୁ ବର୍ଷକୁ 4000 ଟଙ୍କା ମିଳିବ। ଏତିକି ହେଇଗଲା। ତାପରେ ଏଠି ସାଇଡ଼୍ରେ ଲେଖା ହେଇଛି ଦେଖନ୍ତୁ, 20% additional benefit to girl child beneficiary over and above normal assistance। ତା ମାନେ ଆମର ଏଠି କ'ଣ, ଏପର୍ଯ୍ୟନ୍ତ ଆମେ ଯାହା ଡିସ୍କସନ୍ କଲେ, ଷଷ୍ଠ ସପ୍ତମ ଯଦି ଆପଣ ପଢ଼ୁଛନ୍ତି ତାହେଲେ ଖାଲି ଝିଅମାନଙ୍କୁ ହିଁ ମିଳିବ, ଯେଉଁଟାକି ବର୍ଷକୁ 2000 ଟଙ୍କା। କିନ୍ତୁ ଅଷ୍ଟମଠୁ ଆରମ୍ଭ କଲେ ଅଷ୍ଟମ, ନବମ, ଦଶମ ଆଉ ଆପଣ କଲେଜ ଯାହା ଯାହା ପାଠ ପଢ଼ିବେ, ଏସବୁ ଯାକ କ୍ଲାସ୍ରେ ଆମର ପୁଅ ଝିଅ ସମସ୍ତଙ୍କୁ ମିଳିବ। କିନ୍ତୁ ପୁଅ ଏଠି ଯାହା ଲେଖା ହେଇଛି ଏତିକି ଏତିକି ଟଙ୍କା ପୁଅମାନଙ୍କୁ ମିଳିବ। ତା ସହିତ ଯଦି ସିଏ ଝିଅ ପିଲା ହେଇଛି ତାହେଲେ ତାକୁ 20% ଏକ୍ସଟ୍ରା ମିଳିବ। 20% ମାନେ ଯଦି ଗୋଟେ ପୁଅ ପିଲା ଯଦି 1000 ଟଙ୍କା ପାଇଲା, ତାହେଲେ ଗୋଟେ ଝିଅ ପିଲା 1200 ଟଙ୍କା ପାଇବ। ଓକେ, ଠିକ୍ ସେମିତି ଗୋଟେ ପୁଅ ପିଲା ଯଦି 3000 ଟଙ୍କା ପାଇଲା, ତାହେଲେ ଗୋଟେ ଝିଅ ପିଲା 3600 ଟଙ୍କା ପାଇବ। ଏକ୍ସଟ୍ରା 20% ମିଳିବ ଆମର ଝିଅଙ୍କ ପାଇଁ। ଏଇଟା ସବୁ କ୍ଲାସ୍ରେ। ଓକେ, ପୁଣି ଥରେ କହିବି, ଷଷ୍ଠ ସପ୍ତମରେ ଖାଲି ଝିଅମାନଙ୍କୁ ଦିଆହେବ, ବର୍ଷକୁ 2000 ଦିଆହେବ। ବାକି ଅଷ୍ଟମଠୁ ଆରମ୍ଭ କରିକି ଆପଣ ଯେତେ ଉପର କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିବେ, ପୁଅ ଝିଅ ସମସ୍ତଙ୍କୁ ମିଳିବ ପଇସା। ଏଠି ଯାହା ଲେଖା ହେଇଛି ସେତିକି ଟଙ୍କା ମିଳିବ, କିନ୍ତୁ ଆମର ଝିଅମାନଙ୍କୁ 20% ଟଙ୍କା ଅଧିକ ମିଳିବ। ତ ଆମେ ଦେଖିଥିଲେ ଆମର ଷଷ୍ଠ ସପ୍ତମ ପିଲାଙ୍କୁ 2000, ଅଷ୍ଟମ ପିଲାଙ୍କୁ 2000, ନବମ କ୍ଲାସ୍ ପିଲାମାନଙ୍କୁ ବର୍ଷକୁ 3000, ଦଶମ ପିଲାଙ୍କୁ ବର୍ଷକୁ 4000। ତାପରେ ଆମର ଯଦି ଗୋଟେ ପିଲା ଟେନ୍ଥ ପଢ଼ିଛି, ସିଏ 90% ନହେଲେ 90%ରୁ ଅଧିକ ମାର୍କ ମାଟ୍ରିକ ବୋର୍ଡ଼ରେ ରଖିଛି, ତାହେଲେ ତାକୁ 4000 ଜାଗାରେ ଏକାଥରକରେ 10,000 ଟଙ୍କା ଦିଆହେବ। ଓକେ, ତେଣୁ ଯଦି ଆପଣମାନେ ଟେନ୍ଥ କ୍ଲାସ୍ ଏବେ ପାସ୍ କରିଛନ୍ତି, 90%ରୁ ଉପରେ ରଖିଛନ୍ତି, ତାହେଲେ ଲେବୋର କାର୍ଡ ସ୍କଲାରସିପ୍ ଆପ୍ଲାଏ କରନ୍ତୁ ଆଉ ଆପଣଙ୍କୁ ଗୋଟେ ଥରେ ପୁରା 10,000 ଟଙ୍କା ମିଳିବ। ବାକି ରହିଲା ଯେଉଁ ପିଲାମାନେ ଆମର 90%ରୁ ତଳକୁ ମାର୍କ ରଖିଛନ୍ତି, ମାଟ୍ରିକ ପାସ୍ କରିଛନ୍ତି, ସେମାନଙ୍କୁ 4000 ଟଙ୍କା ମିଳିବ। ଓକେ, ତାପରେ ଆମର ଆଉ ତଳକୁ ଯାହା ଅଛି ଏଗୁଡ଼ାକ ସବୁ ଆମର ଇଲେଭେନ୍ଥ ଟୁଏଲ୍ଥ ମାନେ କଲେଜ ପିଲାଙ୍କ ପାଇଁ ଆଉ ଆମର BA MA ସବୁ ଅନ୍ୟାନ୍ୟ କ୍ଲାସ୍ ପିଲାଙ୍କ ପାଇଁ ରହିଛି। ଏଇ ଯେଉଁ ଅନ୍ୟ କ୍ଲାସ୍ ପିଲାଙ୍କ ପାଇଁ ମୁଁ ଆର ଚ୍ୟାନେଲ୍ ବିଗ୍ ଡ୍ରିମ୍ସ ଓଡ଼ିଶାରେ ଭିଡ଼ିଓ ଦେଇଛି, ଯେଉଁମାନେ କଲେଜରେ ପଢ଼ିଲେଣି ସେଇଠୁ ଯାଇକି ଦେଖିବେ। ବାକି ଏଠି ଆମେ ଏତିକି ଜାଣିବା, ଏଇଟା ଯେହେତୁ ଆମର ହାଇସ୍କୁଲ ଚ୍ୟାନେଲ୍, ଏଠି ଆମର ଷଷ୍ଠ ସପ୍ତମ ଅଷ୍ଟମ ନବମ ଦଶମ ଏତିକି ପିଲା ଅଛନ୍ତି। ଷଷ୍ଠ ସପ୍ତମ ପିଲାଙ୍କୁ 2000 ମିଳିବ, ଅଷ୍ଟମ ପିଲାଙ୍କୁ ବି 2000 ମିଳିବ, ପୁଅ ଝିଅ ସମସ୍ତଙ୍କୁ। ନବମ ପିଲାଙ୍କୁ ବର୍ଷକୁ 3000, ପୁଅ ଝିଅ ସମସ୍ତଙ୍କୁ ମିଳିବ। ଦଶମ ପିଲାଙ୍କୁ ବର୍ଷକୁ 4000, ପୁଅ ଝିଅ ସମସ୍ତଙ୍କୁ ମିଳିବ। ବାକି ରହିଗଲା ଆମର ଦଶମରେ ଯେଉଁ ପିଲାମାନେ 90% କିମ୍ବା ତାଠୁ ଅଧିକ ରଖିକି ପାସ୍ କରିଛନ୍ତି, ତାଙ୍କୁ ଗୋଟିଏ ଥରରେ 10,000 ଟଙ୍କା ମିଳିବ। ଓକେ, ତାହେଲେ ଏତିକି ହେଲା ଆମର ଲେବୋର କାର୍ଡ ସ୍କଲାରସିପ୍। ଯାହା ଯାହା କହିଲି ଲାଷ୍ଟ ଡେଟ୍ ସୁଦ୍ଧା ଆପଣ ନିହାତି ଭାବରେ ଆପ୍ଲାଏ କରିଦିଅନ୍ତୁ ଯଦି କରିନାହାନ୍ତି। ଯଦି କରିଦେଇଛନ୍ତି ତାହେଲେ ଆପଣ ରିନ୍ୟୁ କରିଦିଅନ୍ତୁ, କାହିଁକିନା ଆପଣଙ୍କ ପାଇଁ ସ୍କଲାରସିପ୍ ଟଙ୍କା ଅପେକ୍ଷା କରିକି ରହିଛି। ତାହେଲେ ଏବେ ଯିବା, ଭିଡ଼ିଓକୁ ଆମେ ସେୟାର କରିବା, ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।